ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏବେ ଯେଉଁ ଖବର, ଏହା ନିଶ୍ଚିତ ମାତ୍ରାରେ ଭାରତକୁ ତ ଚିନ୍ତାଗ୍ରସ୍ତ କରିବ, କାରଣ ଭାରତର ପଶ୍ଚିମ ଦିଗରେ ଏବେ ଯେଉଁଭଳି ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ଦେଖାଦେଇଛି, ଏଥିରେ ଏକ ଆକଳନ କରାଯାଉଛି କି ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ମଧ୍ୟ ଆମେରିକା ଆକ୍ରମଣ କରିପାରେ। ଭାରତର ଯଦି ମ୍ୟାପ୍କୁ ଦେଖିବେ, ଏହାର ପଶ୍ଚିମ ଦିଗରେ ଯେଉଁଠି ୟେମେନର ହୁତି ବିଦ୍ରୋହୀମାନେ ଲାଲ ସାଗର ଉପରେ, ଆରବ ସାଗର ଉପରେ ଆସିଥିବା ଆମେରିକାର ନୌ ଜାହାଜ ଉପରେ ମିଜାଇଲ ମାଡ଼ କରିଥିବାର ଖବର ସାମ୍ନାକୁ ଆସିଛି ଏବଂ ଏମାନେ ଇସ୍ରାଏଲ ଉପରେ ମଧ୍ୟ କ୍ଷେପଣାସ୍ତ୍ର ମାଡ଼ କରୁଥିବାର କଥା ସାମ୍ନାକୁ ଆସିଛି ଏବଂ ଆଶା କରାଯାଉଛି କି ଏମାନଙ୍କ ସହ ମିଶି ଇରାନ ଦ୍ୱାରା ମଧ୍ୟ ଏବେ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରାଯିବାର ସମ୍ଭାବନା ବଢ଼ି ଯାଇଛି। କାହିଁକି ବଢ଼ିଯାଇଛି, ଏ ସମ୍ବନ୍ଧରେ ଏକ ବର୍ତ୍ତମାନ ଯେଉଁଭଳି ଖବର ଆସିଛି, ଏହାକୁ ବିଚାରକୁ ନିଆଯାଉ। ବର୍ତ୍ତମାନ ଦେଖାଯାଇଛି କି ଏକ ଗୁରୁତ୍ୱପୂର୍ଣ୍ଣ ଆମେରିକାର ସାମରିକ ବେସ୍, ଯାହାକୁ ଡିଏଗୋ ଗାର୍ସିଆ ବୋଲି କୁହାଯାଏ, ଭାରତର ଠିକ୍ ଦକ୍ଷିଣରେ ଏହି ଏକ ଛୋଟ ଟାପୁ ଭଳି ଅଞ୍ଚଳ ବା ଦ୍ୱୀପାଞ୍ଚଳ ରହିଛି, ଯେଉଁଥିରେ ଆମେରିକାର ଏହା ଏକ ଗୁରୁତ୍ୱପୂର୍ଣ୍ଣ ସାମରିକ ଠିକଣା। ଏହି ସାମରିକ ଠିକଣାରେ ଏବେ ଏକ ହଲଚଲ ଦେଖାଦେଇଛି, କାରଣ ଏହି ଠିକଣାକୁ ଏବେ ଉଜ୍ଜୀବିତ କରିବା ପାଇଁ ଆମେରିକା ପ୍ରଚେଷ୍ଟା ଆରମ୍ଭ କରିଦେଇଛି, ଯେଉଁଥିରେ ଧୀରେ ଧୀରେ ଏକ ସାମରିକ ପ୍ରସ୍ତୁତି ବଢୁଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏପରିକି ଏଠାରେ ଆମେରିକା ନିଜର ଭୟଙ୍କର ଖତରନାକ ବୋମ୍ ବର୍ଷକ B-2 bomber ଭଳି ଏୟାରକ୍ରାଫ୍ଟକୁ ଚଳାଇବା ମଧ୍ୟ ଆରମ୍ଭ କଲାଣି ଏବଂ ରୀତିମତ ଭାବରେ ଏଠାରେ ଏକ ଭୟାନକ ସାମରିକ ପ୍ରସ୍ତୁତି ଆମେରିକା ଦ୍ୱାରା ଆରମ୍ଭ କରାଯାଇଥିଲା। ଆସନ୍ତାକାଲି ଯଦି ଇରାନ କିମ୍ବା ୟେମେନ ଉପରେ ଆଉ କୌଣସି ପ୍ରକାରର ଆମେରିକା ଆକ୍ରମଣ କରେ, ତାହେଲେ ଏଇଠାରୁ ସିଧାସଳଖ ସେ ପର୍ଯ୍ୟନ୍ତ ସାମରିକ ସହାୟତା ଯୋଗାଇ ଦିଆଯିବ। ଯେମିତିକି ଆଗରୁ ବି ଆମେ ବହୁତ ଥର କହିଛୁ, ଏଇ ଡିଏଗୋ ଗାର୍ସିଆ ହେଉଛି ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ ସାମରିକ ଠିକଣା ଏବଂ ପ୍ରାୟ ପ୍ରାୟ ଏଥିରେ ଏବେ ଦେଖାଯାଉଥିବା ଭଳି ପରିସ୍ଥିତି ବା ହଲଚଲ ଆଗରୁ ଦେଖାଯାଉନଥିଲା, ତେଣୁ ଆଶା କରାଯାଉନଥିଲା। କିନ୍ତୁ ଏବେ ଆମେରିକା ଧୀରେ ଧୀରେ ଏହାକୁ ଆକ୍ଟିଭ କରିବା ବା ଚଳଚଞ୍ଚଳ କରିବା ଆରମ୍ଭ କରିଦେଇଛି। ସାମରିକ ହତିଆର ଗୁଡ଼ିକୁ ବର୍ତ୍ତମାନ ଉଜ୍ଜୀବିତ କରିବା ପାଇଁ ଯୋଜନା ଚାଲିଛି। ଏଠାରେ B-2 ବମ୍ବର୍ସର ପରୀକ୍ଷଣ କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଟିକିଏ ଅଳ୍ପେ ସାମ୍ବାଦିକମାନଙ୍କୁ ଆମେରିକା ଏ ସମ୍ବନ୍ଧରେ ସୂଚନା ମଧ୍ୟ ଦେଇଛି, ଯାହାଫଳରେ ସୋସିଆଲ ମିଡିଆରେ ଏହାର ଫଟୋଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟରେ ଏସବୁ ଦେଖି ଇରାନ ମଧ୍ୟ ଏକ ପୋଷ୍ଟ ସୋସିଆଲ ମିଡିଆରେ ଛାଡ଼ିଛି, ଯେଉଁଥିରେ ପ୍ରତିଥର ଭଳି ଏକ ଲେଖା ମଧ୍ୟ ଉଲ୍ଲେଖ କରିଛି କି ଇରାନ ଏବେ ସମୟ ଆସିଲେ ସମୁଦ୍ରକୁ ମଧ୍ୟ ନର୍କ କରିଦେବ। ଏ ଆଲେଖ୍ୟ ବହୁବାର ଇରାନ ଦ୍ୱାରା ପ୍ରକାଶ କରାଯାଇଛି। କେବଳ ସେତିକି ନୁହଁ, ପ୍ରଥମ ଥର ପାଇଁ ଇରାନ ନିଜର ସାଟେଲାଇଟ୍ ସିଟିକୁ ପ୍ରଦର୍ଶନ କରିଛି ଏବଂ ଯେ କେହି ଏ ଭିଡ଼ିଓ ଦେଖିବ ଚମକିଯିବ କି ଏତେ କମ୍ ଜାଗାରେ ଏତେ ପରିମାଣର କ୍ଷେପଣାସ୍ତ୍ର ଇରାନ ପାଖରେ ଆସିଲା କେଉଁଠୁ, କେବେଠାରୁ ଏଭଳି ଏକ ସାଟେଲାଇଟ୍ ସିଟିକୁ ଇରାନ ବନେଇ ସାରିଛି ଏବଂ ଭରପୁର ମାତ୍ରାରେ କ୍ଷେପଣାସ୍ତ୍ର ରଖିଛି। ଯେଉଁଭଳି ଭାବରେ ଏହାର ଭିଡ଼ିଓ ପ୍ରଦର୍ଶନ ହୋଇଛି, ଇରାନ ଜଣାଇବାକୁ ଚାହିଁଛି କି ଆମ ପାଖରେ ବି ମହଜୁଦ ଅଛି, ଭରପୁର ଅଛି ବହୁ ସଂଖ୍ୟକ କ୍ଷେପଣାସ୍ତ୍ର। ଏପରିକି ସେତିକି ନୁହଁ, ଇରାନର ନୌସେନାର ମଧ୍ୟ ସୋସିଆଲ ମିଡିଆରେ ଏକ ଫଟୋଚିତ୍ର ଆସିଛି, ଯେଉଁଥିରେ ନୌସେନାର କଥା ମଧ୍ୟ କୁହାଯାଇଛି। ଯଦିଓ ଇରାନ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ, ତଥାପି ଏଥିରେ ଯେଉଁଭଳି ଭାବରେ ଅନେକ ଯୁଦ୍ଧ ଜାହାଜ, ଯେଉଁଥିରେ ଇରାନ ଏବଂ ପାଲେଷ୍ଟାଇନର ଝଣ୍ଡା ମଧ୍ୟ ଦେଖିବାକୁ ମିଳିଥାଏ, ଏସବୁ ମଧ୍ୟ ଧୀରେ ଧୀରେ ଆକ୍ଟିଭ ହେବା ଆରମ୍ଭ କରାଗଲାଣି। ଏହି ଦୃଷ୍ଟିକୋଣରୁ ବର୍ତ୍ତମାନ ଡିଏଗୋ ଗାର୍ସିଆ ଏବଂ ଇରାନର ଏଇ ଯେଉଁ ସାଟେଲାଇଟ୍ ସିଟି ଚଳଚଞ୍ଚଳ ହେବା ଘଟଣା ନିଶ୍ଚିତ ମାତ୍ରାରେ ଏକ ପ୍ରକାର ଚିନ୍ତାଜନକ ପରିସ୍ଥିତି ଏବଂ ଉଭୟ ଭାରତର ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଘଟୁଥିବାରୁ ଭାରତ ମଧ୍ୟ ପ୍ରାୟ ପ୍ରାୟ ଏଥିନେଇ ସତର୍କ ଦୃଷ୍ଟିକୋଣ ବଜାୟ ରଖିଛି। ଯଦି ଭାରତ କଥା କହିବା, ଏସବୁ କ୍ଷେତ୍ର ଗୁଡ଼ିକରେ ଯେଉଁଭଳି ଅଭାବନୀୟ ପରିସ୍ଥିତି ଦେଖାଯାଉଛି, ସମ୍ଭବତଃ ଏଇ ତୁଳନାରେ ଆମେ ଭାରତୀୟମାନେ ବହୁ ପ୍ରକାରରେ ସେଫ୍ରେ ରହିଛୁ ବା ଶାନ୍ତିରେ ରହିଛୁ ବା ସୁରକ୍ଷାରେ ରହିଛୁ। କିନ୍ତୁ ଆମର ନିକଟ ସମୁଦ୍ରାଞ୍ଚଳରେ ଏଭଳି ଲଗାତାର ଗତିବିଧି ବଢ଼ିବା ମଧ୍ୟ ଆମ ପାଇଁ ଦୃଷ୍ଟି ବଜାୟ ରଖିବା ନିହାତି ଆବଶ୍ୟକ। ଏକଥା କହିବା କଥା ନୁହଁ, କିନ୍ତୁ ଏକଥା ନିହାତି ଗୁରୁତ୍ୱପୂର୍ଣ୍ଣ। ତେବେ ଆମେରିକା ଅନେକ ପ୍ରକାର ପ୍ରତିବନ୍ଧକ ଇରାନ ଉପରେ ତ ଲଗେଇଛି, କିନ୍ତୁ ଇରାନର ଏଇ ଯେଉଁ ସାଟେଲାଇଟ୍ ସିଟି ବା କ୍ଷେପଣାସ୍ତ୍ର ସହରକୁ ଦର୍ଶାଯାଇଛି, ଏହା କେତେ ସୁରକ୍ଷିତ ରହିବ? ଅତି ଆରାମରେ ଇସ୍ରାଏଲ ବା ଆମେରିକାର ଖୁଫିଆ ସଂସ୍ଥା ଏହା କେଉଁଠାରେ ଅଛି ନିଶ୍ଚିତ ମାତ୍ରାରେ ଏହାର ଲୋକେସନ ବାହାର କରିଦେବ। ଏହା ଉପରେ ଲଗାତାର ଯଦି B-2 bomb ବର୍ଷା କରେ, ତାହେଲେ ଇରାନର ପରିସ୍ଥିତି କ'ଣ ହେବ? ଏହା ଏକ ଏମିତି ଗୁପ୍ତ ଠିକଣା ଯାହା ସମ୍ଭବତଃ ଇରାନ ଦେଖାଇବା ଉଚିତ ନୁହେଁ ବୋଲି ବହୁ ରଣ କ୍ଷେତ୍ର ବିଶାରଦ ବା ଯୁଦ୍ଧ ବିଶାରଦ, ଯେଉଁମାନେ ବୈଶ୍ୱିକ ସ୍ତରରେ ଅନେକ ଯୁଦ୍ଧକୁ ନେଇ ଆକଳନ କରୁଛନ୍ତି, ସେମାନଙ୍କର ମତ ମଧ୍ୟ ପ୍ରକାଶ ପାଇଛି। ତେବେ ଆଗକୁ ଦେଖାଯାଉ, ଏ ଯେଉଁ ହଲଚଲ ଧୀରେ ଧୀରେ ବଢ଼ୁଛି, ଏହାର ମୋଡ଼ କେଉଁ ବାଟରେ ଯାଉଛି। ଯଦି ଏ ସମ୍ବନ୍ଧରେ କିଛି ସବିଶେଷ ତଥ୍ୟ ବା ସୂଚନା ମିଳେ, ତାହେଲେ ଆମେ ନିଶ୍ଚିତ ମାତ୍ରାରେ ଆପଣମାନଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।